ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ ଆପଣ ବି ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥାତ୍ ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କୁ ଏହି ସମସ୍ତ କାମ ସାରି ନେବା ଜରୁରୀ। ବ୍ୟାଙ୍କ ସମ୍ବନ୍ଧୀୟ, ପାନ୍ କାର୍ଡ଼ ସମ୍ବନ୍ଧୀୟ ଆସିଲା ଆଉ ଏକ ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ରହିଛି ପାନ୍ କାର୍ଡ଼ ଆଧାର କାର୍ଡ଼ ସଂଯୋଗ ତାରିଖ। ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖକୁ ସ୍ଥିର କରାଯାଇଛି। ଏହାପରେ ଯେଉଁ ବ୍ୟକ୍ତି ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ନଥିବ, ତାହାକୁ ରଦ୍ଦ କରି ଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କାର ଜରିମାନା ମଧ୍ୟ ଲାଗିପାରେ। ଆଉ ଦ୍ୱିତୀୟରେ ରହିଛି ଫାସ୍ଟ୍ୟାଗ୍। ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜ ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର କେୱାଇସି ସହ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ, ନଚେତ୍ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଅପଡେଟ୍ କରନ୍ତୁ, କାରଣ ମାର୍ଚ୍ଚ 31 ପରେ କେୱାଇସି ନଥିବା ବ୍ୟାଙ୍କ ଡିଆକ୍ଟିଭ୍ ବା ବ୍ଲକ୍ ଲିଷ୍ଟ କରିଦିଆଯିବ। ଆଉ ନେକ୍ସଟ ରହିଛି SBI credit card. SBI credit card ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ଼ ପଏଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡ଼ରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡ଼ରେ ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। ଆଉ ନେକ୍ସଟ ହେଉଛି ଏଲ୍ପିଜି ଗ୍ୟାସରେ ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ତେବେ ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିଦିଅନ୍ତୁ, ନଚେତ୍ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ଅସୁବିଧାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।